ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବନ ବିଭାଗ ଅଧୀନ ପଟିଆମାଳ ବେତନଳୀ ଜଙ୍ଗଲରେ ଏକ ଦନ୍ତା ହାତୀ ଘାୟଲ। ଖବର ପାଇ ବନ ବିଭାଗ ଓୟୁଏଟି ଡାକ୍ତର ଟିମ୍ ସହ ଉକ୍ତ ହାତୀକୁ ଚିହ୍ନଟ କରିଥିଲେ। ଟ୍ରାଙ୍କୁଲାଇଜର ଦ୍ୱାରା ଉକ୍ତ ହାତୀକୁ କାବୁ କରିବା ପରେ ତାର ଚିକିତ୍ସା ଜାରି ରହିଛି। ହାତୀଟିଏ ଏପରି ଅବସ୍ଥା ସମ୍ପର୍କରେ ଚିକିତ୍ସା କରୁଥିବା ଡାକ୍ତର ଦଳେ କହିଛନ୍ତି, ହାତୀଟି ଠିକ୍ ଭାବେ ଖାଦ୍ୟ ନ ଖାଇବା ତଥା ତାର ଠିକ୍ ଭାବରେ ଝାଡ଼ା ନ ହେବା ଏହାର ମୁଖ୍ୟ କାରଣ। ଏ ସମ୍ବନ୍ଧରେ ଅଧିକ ପରୀକ୍ଷା ଚାଲିଥିବା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର ଆଣ୍ଟିବାୟୋଟିକ୍, ସାଲାଇନ୍ ଏସବୁ ଦିଆ ଚାଲିଛି। ମଳଦ୍ୱାରରେ ବାଟେ ମଧ୍ୟ ଆମେ ସାଲାଇନ୍ ଦେବାକୁ ଚେଷ୍ଟା କରୁଛୁ। କିଛି ତାର କିଛି ଦିନ ହେବ ଖାଇନି, ଯେଉଁ ତା ଝାଡ଼ାଟା ବିଣ୍ଡା ହେଇକି ରହିଛି, ତାକୁ ମଧ୍ୟ ଆମେ ସଫା କରିବାକୁ ଚେଷ୍ଟା କରୁଛୁ। ସେ କିଛି ଦିନ ହେବ ଖାଇନି, ଆଉ ତାକୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ମଧ୍ୟ ହେଇଥାଇପାରେ। ଆମେ ତାର ବ୍ଲଡ଼ ସାମ୍ପୁଲ ସବୁ ନେଉଛୁ, ଆମ Centre of Wild Life Health ଓୟୁଏଟିରେ ପରୀକ୍ଷା କରାଯିବ। ବର୍ତ୍ତମାନ ଆମେ ଚିକିତ୍ସା ଜାରି ରଖିଛୁ।
3 ଦିନ ହେଲା ବୁଲୁଛୁ ତା ପଛରେ, ତାକୁ ପାଉନଥିଲୁ। ଆଜି ତାକୁ ଆମେ ଲୋକେସନ୍ ଲୋକେଟ୍ କଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରାହେଲା। ଆଉ ବର୍ତ୍ତମାନ କିଛି କହିହେବନି, ବ୍ଲଡ଼ଟା ଟେଷ୍ଟ କଲା ପରେ ଯାହା ଆସିବ।
ଗୋଟେ 4ଟା ବେଳକୁ ମିଳିଲା, ପାଣି ଭିତରେ ପଶିଥିଲା। ଫୋନ୍ କରାଗଲା ଓୟୁଏଟି ଟିମ୍କି। ଓୟୁଏଟି ଟିମ୍ ଆସି ଆଉ ଟ୍ରାଙ୍କୁଲାଇଜ୍ ଟିମ୍ ଆସି ଏଠି ଟ୍ରାଙ୍କୁଲାଇଜ୍ କଲେ। ଟ୍ରାଙ୍କୁଲାଇଜ୍ କରି ତାକୁ ତାର ଯାହା ମେଡ଼ିସିନ ଦରକାର, ଡକ୍ଟର ଆସିଛନ୍ତି, ସେ ତାକୁ ଦେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।